ଆପଣ କ୍ୟାମେରା ବନ୍ଦ ଯାଆନ୍ତୁ।
ନା, ଆମେ ଯିବୁନୁ, ଆମେ ନ୍ୟୁଜ୍ ବାଲା ଆମେ।
ହଁ, ନ୍ୟୁଜ୍ ବାଲା।
ହଁ, ଆମେ ଆଇ କାର୍ଡରେ ଅଛୁ।
ଆପଣ କ୍ୟାମେରା ବନ୍ଦ ଯାଆନ୍ତୁ, ଆପଣ କ୍ୟାମେରା ବନ୍ଦ ଯାଆନ୍ତୁ।
ହଁ, ଆମେ ଯିବୁନୁ। ଆପଣ ହାତ ମାରି ପାରିବେନି।
ଆମ ହାତ ଆପଣ ସଂଘ ଅଛି, ଆପଣ ସାଇଡ୍ ସାଇଡ୍
ଆମ ସଂଘ ଅଛି ଆଜ୍ଞା, ଆମ ହାତ ଆପଣ ଠିଆ ହଁ, ଆମେ ଏଠି ଠିଆ ହେଇଛୁ।
ସାଇଡ୍।
ଆମେ ଲୋକଙ୍କ ପାଖରେ ନ୍ୟୁଜ୍ କରିବା ପାଇଁ ଆମ ସଂଘ।
ନ୍ୟୁଜ୍।
ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। କମ୍ପାନୀର କଳା ସାମ୍ରାଜ୍ୟ ଉପରେ ପ୍ରତିବାଦ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସଙ୍କ ସାମ୍ନାରେ ଆକ୍ରମଣ କଲା ରୁଙ୍ଗୁଟା ମାଇନ୍ସ କମ୍ପାନୀର ସିକ୍ୟୁରିଟି ଗାର୍ଡ।
ଆମେ ଲୋକଙ୍କ ପାଖରେ ନ୍ୟୁଜ୍ କରିବା ପାଇଁ ଆମ ସଂଘ।
ନ୍ୟୁଜ୍। ହଁ, ନ୍ୟୁଜ୍ ବାଲା।
ସତ୍ୟ ଖବର ଦେଖାଇବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। କମ୍ପାନୀ ଉପରେ ସତ୍ୟ ଘଟଣାର ନ୍ୟୁଜ୍ କରିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ପଡ଼ିଲା ମହଙ୍ଗା। ସବୁକିଛି କଳା ଚିଠାର ଗୁମର ଖୋଲିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଗଣମାଧ୍ୟମର ପ୍ରତିନିଧି ସନ୍ଦୀପ କୁମାର ଶତପଥୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି କମ୍ପାନୀ ଉପରେ। ଏହି କମ୍ପାନୀ ହେଉଛି ରୁଙ୍ଗୁଟା ମାଇନ୍ସ କମ୍ପାନୀ। ଏଠି ଆପଣ ଦେଖୁଥିବେ କମ୍ପାନୀ ଅଛି ଏବଂ ସାମ୍ନାରେ ଲୋକେ ବି ଗଦା ହେଉଛନ୍ତି। ଏହି ବ୍ୟକ୍ତିଙ୍କ ଉପରେ ଥରେ ନଜର ପକାନ୍ତୁ। ଇଏ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି ସନ୍ଦୀପ କୁମାର ଶତପଥୀ, ଯିଏକି ଏହି କମ୍ପାନୀ ଉପରେ ଚାଲିଥିବା ଟିକନିକ କାର୍ଯ୍ୟ ଉପରେ ଖବର ପ୍ରସାରଣ କରୁଥିଲେ, ଯାହାଫଳରେ ତାଙ୍କୁ ଆଜି ସେହି କମ୍ପାନୀର ସିକ୍ୟୁରିଟି ଗାର୍ଡ ମରଣାନ୍ତକ ଆକ୍ରମଣ କରିଥିଲେ। ପୋଲିସ ଆଗରେ ଏସବୁ ହେଲା ପରେ ବି ପୋଲିସ ଆକ୍ସନ ନେବା ପରିବର୍ତ୍ତେ ଚୁପଚାପ ଛିଡ଼ା ହୋଇ ସବୁ ଦେଖୁଥିଲା। ଏସବୁ କଥାରୁ ଜଣାପଡ଼ୁଛି, କମ୍ପାନୀକୁ ପ୍ରୋଟେକ୍ସନ୍ ଦେବାକୁ ଆସି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛି ପୋଲିସ। ପୋଲିସ ସେମାନଙ୍କଠୁ କିଛି ହାତଗୁଞ୍ଜା ନେଉଛି, ଯେଉଁଥିପାଇଁ ପୋଲିସ ଆଖି ସାମ୍ନାରେ ଏତେ ସବୁ ହେଲା ପରେ ବି ପୋଲିସ ଦର୍ଶକ ସାଜି ସବୁ ଦେଖୁଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗୁଟା କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟି। ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀଙ୍କ ଫଟୋକୁ ଧରି ଗ୍ରାମର କିଛି ଲୋକେ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ବସିଛନ୍ତି। ତାଙ୍କୁ ଲଗାଯାଉଛି 144 ଧାରା, କିନ୍ତୁ ରାଜନେତାମାନେ ବସିଲେ ତାଙ୍କ ପାଇଁ ଲାଗୁନି ଧାରା 44। ସେପଟେ ଗରିବ ଲୋକମାନେ ଜମି ଦେଇ ପ୍ରଦୂଷଣ ଧୂଆଁ ଖାଉଥିବା ବେଳେ କମ୍ପାନୀ ପକ୍ଷରୁ ବାହାର ଲୋକଙ୍କୁ ଚାକିରି ଦେଉଛି। ଅନ୍ୟପଟେ ରୁଙ୍ଗୁଟା କମ୍ପାନୀ ପୋଲିସକୁ ଆଣି କମ୍ପାନୀ ଆଗ ଗେଟ୍ ସମ୍ମୁଖରେ ଛିଡ଼ା କରି ରଖିଛି। ପୋଲିସ ସାମ୍ନାରେ ଗଣମାଧ୍ୟମ ପ୍ରତିନିଧି ସନ୍ଦୀପ କୁମାର ଶତପଥୀଙ୍କୁ ରୁଙ୍ଗୁଟାର ସିକ୍ୟୁରିଟି ଠେଲାପେଲା କଲେ। ପୋଲିସ ସେହି ସିକ୍ୟୁରିଟି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅନ୍ତର୍ଯାମୀ ସାହୁ, ଉପସଭାପତି, ଝାଡ଼ବନ୍ଧ ଗ୍ରାମ ପରିଚାଳନା କମିଟି। ସାରେ, ରୁଙ୍ଗୁଟା ଏଠି ଗୋଟେ ମରଣ ଯନ୍ତା ସଜେଇଛି, ଲୋକମାନଙ୍କୁ ମାରିବାକୁ ପ୍ଲାନ୍ କରିଛି। ଆମର ବିଭିନ୍ନ ଚାଷ ଜମିକି ତା ବର୍ଜ୍ୟବସ୍ତୁ ଜଳ ଛାଡ଼ୁଛି, ଆମର ରାସ୍ତାଘାଟ ଜୋର ଜବରଦସ୍ତି ଖୋଳି ଦେଉଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ 4 ମାସ ପୂର୍ବରୁ ଆମେ ଜଣେଇଥିଲୁ, ଗ୍ରାମ କମିଟି ତରଫରୁ ମାସେ ପୂର୍ବରୁ ବି ଜଣେଇଥିଲୁ। ଯେ ପର୍ଯ୍ୟନ୍ତ ଯେହେତୁ ଆମର କୌଣସି କଥା ଶୁଣାଗଲା ନାହିଁ, ଆମେ ଫେରେ ଜିଲ୍ଲାପାଳ ମହୋଦୟଙ୍କୁ, IIC Balimi, ଉପଜିଲ୍ଲାପାଳ ହିନ୍ଦୋଳ, SP ମହୋଦୟଙ୍କୁ ସମସ୍ତଙ୍କୁ ଜଣେଇକିରି ଆମେ ଏଠି ଶାନ୍ତିପୂର୍ଣ୍ଣ ହିସାବରେ ଆଜି ବସିବା ପାଇଁ, ଆନ୍ଦୋଳନରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ କାଲି ସନ୍ଧ୍ୟାବେଳକୁ ପୋଲିସ ପ୍ରଶାସନକୁ ଡକେଇ କମ୍ପାନୀ କର୍ତ୍ତୃପକ୍ଷ ମାନେ 144 ଲଗେଇକିରି କମ୍ପାନୀ ଗେଟ୍ ମୁହଁକୁ ଆମକୁ ଜୋର ଜବରଦସ୍ତି ଏଠୁ ମାନେ ହଟେଇ ଦେବାକୁ ଚାହୁଁଛି। ଆମେ ବି ବର୍ତ୍ତମାନ 4 ଜଣ ଏଠି ଆସିକିରି ଆମରଣ ଅନଶନରେ ବସିଛୁ, କିନ୍ତୁ ତଥାପି ଆମକୁ ଧମକ ଦେଇକିରି ପୋଲିସ ପ୍ରଶାସନ ଲଗେଇକିରି ଆମକୁ ଧକ୍କା ମାରିବା ଯାକେ ବି ଗଲେ। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ ନ ହେଇଛି, ଆମେ ମରିବୁ ପଛେ ଏଠୁ ଆମେ ହଟିବୁ ନାହିଁ।
ମୋ ନାଁ ହେଲା ସିଦ୍ଧେଶ୍ୱର ପ୍ରଧାନ, ଝାଡ଼ବନ୍ଧ ପ୍ରଜା। ତା କୌଣସି କ୍ଷତିଗ୍ରସ୍ତ ପ୍ରଜା ପାଇଁ କୌଣସି ପ୍ରକାର କୌଣସି କାମ କରିନାହିଁ। ପୋଲିସ ପ୍ରଶାସନକୁ ଧରି ସିଏ ଲୋକମାନଙ୍କୁ ଏଠୁ ହଟାଇବା ପାଇଁ ଆଗୁଆ ବନ୍ଦୋବସ୍ତ କରିଛି। 144 ଜାରି କରିକିରି ନାଲି ଝଣ୍ଡା ବସେଇଛି, କିନ୍ତୁ ଆମେ ଭିତରେ ସାଇଡ଼ରେ ଠିଆ ହେଇଛୁ। ଯେ ପ୍ରଶାସନ ବର୍ତ୍ତମାନ ପ୍ରଜାମାନଙ୍କର କମ୍ପାନୀ କୌଣସି କଥା ବୁଝୁନାହିଁ, ତେଣୁ ବୁଝିବା ପାଇଁ ଆମର ଅନୁରୋଧ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।